ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ବହୁତ ମିଳୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏତେ ଦେଉଛନ୍ତି ଯେ ମୁଁ ଭାବିନଥିଲି ଯେ ଏତେ ଆଗକୁ ଆସିପାରିବି ବୋଲି। ତ ଆପଣମାନଙ୍କ ଏମିତି ହିଁ ସପୋର୍ଟ ରହିଥାଉ, ମୋତେ ଆଗକୁ ଆଗକୁ ବହୁତ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନଙ୍କର ଆଶୀର୍ବାଦ ହିଁ ଆମ ପାଇଁ କାମରେ ଆସିବ। ଆଉ ଆପଣମାନଙ୍କର ଯେଉଁ ଯେତେ ସବୁ ଭଲ ପାଇବା ମିଳୁଛି ନା, ମୁଁ କେବେ କଳ୍ପନା ବି କରିନଥିଲି ଯେ ଏତେ ସାରା ମିଳିବ ବୋଲି। 2 ଦିନ ଏବେ ଛୁଟି ଅଛି, ତେଣୁ ମୁଁ ଭାବିଛି କୁଆଡ଼େ ଗୋଟେ ଗାଁକୁ ବୁଲିବାକୁ ଯିବା ପାଇଁ। ତ ସେଇଥିପାଇଁ ମୁଁ ଫାଷ୍ଟ ପ୍ଲାନ୍ କଲି, କୁଆଡ଼େ ଆଉ ଗାଁକୁ ତ ଯିବାର ସେତେ ଇଚ୍ଛା ନାହିଁ, ମାମୁଁ ଘରକୁ ଯିବା। ମାମୁଁ ଘର ଗାଁଟା ହେଉଛି କମନ୍ କଥା, ଯଦି ଛୁଟି ହେଲା ମାନେ ସମସ୍ତେ ମାମୁଁ ଘରକୁ ଯାଆନ୍ତି। ଆପଣମାନେ ଯାଉଛନ୍ତି ନା ନାହିଁ, କମେଣ୍ଟରେ ମୋତେ କୁହନ୍ତୁ। ତ ସେଇଥିପାଇଁ ହେଲେ ଆମେ ପୁରା ଭାଇ, ମୁଁ, ବାବୁ ତିନି ଜଣ ଆମେ ବାହାରିଛୁ ମାମୁଁ ଘରକୁ ଯିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଠିକ୍ ହେଇନି ଯେ ଆମେ ଯିବୁ କି ନାହିଁ, କିନ୍ତୁ ଭାବୁଛି ଯିବା ହେଲେ। ତ ଏବେ 2 ଦିନ ଛୁଟି ଅଛି। ରବିବାର ହେଉଛି ମାସନ୍ତ ମେରୁ, ମାନେ ରବିବାର ତ ରବିବାର ପାଇଁ ଛୁଟି ଅଛି। ଆଉ ସୋମବାରଟା ଯେହେତୁ ଆମର ସଂକ୍ରାନ୍ତି ମେରୁ, ତ ସୋମବାର ବି ଛୁଟି ଅଛି। ରବିବାର ସବୁବେଳେ ଯେଉଁ ଛୁଟି ହୁଏ, ତ ଗୋଟିଏ ଦିନ ହିଁ ଛୁଟି ହୁଏ, ସେଥିପାଇଁ ମୁଁ କୁଆଡ଼େ ବି ଯାଇପାରେନି। କିନ୍ତୁ ରବିବାର ସୋମବାର 2 ଦିନ ଯେହେତୁ ଛୁଟି ଅଛି, ସେଥିପାଇଁ ମୁଁ ମୌକାରେ ଚୌକା ମାରିବା ପାଇଁ ନିଶ୍ଚୟ ଚାନ୍ସ ଖୋଜିବି। କାହିଁକିନା ମୁଁ ଆଉ ସ୍କୁଲ ଟ୍ୟୁସନ୍ ପାଇଁ କେଉଁଠି ବି ଗାଁ ବି ଯାଇପାରୁନି। ଭାଇ ବି ଆସିଛି ନା, ତ ଭାଇ ସାଙ୍ଗରେ ବାଇକ୍ରେ ଗଲେ ହେରି ସିଏ ଗୋଟେ ଦିନ 2 ଦିନ ଆମର ପଳେଇବ। ତ ସେଇଥିପାଇଁ ହେଲେ ଆମେ ଭାବିଛୁ କି ଆମେ ଯିବୁ ମାମୁଁ ଘରକୁ। ଆଉ ମାମୁଁ ଘର ଗାଁରେ, ମୋ ମାମୁଁ ଘର ଗାଁ ହେଉଛି ଖାରିଆ। ଖାରିଆଟା କେଉଁଠି ଜାଣିଛନ୍ତି ନା? ଆସ୍କା ବାବନପୁର ପାଖରେ ଖାରିଆ। ତ ସେଇଥିପାଇଁ ହେଲେ ଆମେ ମାମୁଁ ଘର ଗାଁରେ ଆହୁରି କ'ଣ ଅଛି, ଦଣ୍ଡଯାତ୍ରା ବି ଅଛି। ତ ମେରୁ ସଂକ୍ରାନ୍ତି ଦେଖିବାକୁ ବି ମଧ୍ୟ ହେବ। ତାଙ୍କର ମାସନ୍ତ ମେରୁ ଯେହେତୁ ତ ରବିବାର ପଡ଼ୁଛି, ତ ରବିବାର ସୋମବାର ଆମେ 2 ଦିନ ବୁଲିଦେବୁ, ମସ୍ତି କରିବୁ, ତାପରେ ଯାଇକି ପଳେଇ ଆସିବୁ। ଆଉ ଚାଲନ୍ତୁ ଯିବା, ଦେଖିବା ଆମ ମାମୁଁ ଘର ଗାଁକୁ ବି ଏନ୍ଜୟ କରିବା। ମୋର ତିନିଟା ମାଇଁ ଅଛନ୍ତି, ବଡ଼ ମାଇଁ, ମଝିଆ ମାଇଁ, ସାନ ମାଇଁ। ଆଉ ମାମୁଁ ମାନେ, ମାମୁଁ ଅଛନ୍ତି ବାହାରେ ତ, ଆଉ ବଡ଼ ମାମୁଁ ଗାଁରେ ଅଛନ୍ତି, ଆଉ ସାନ ମାମୁଁ ଏକ୍ସପାୟାର କରିଯାଇଛନ୍ତି। ତ ଚାଲନ୍ତୁ ଦେଖିବା, ବୁଲିକି ଆସିବା ମୋ ମାମୁଁ ଘର ଗାଁ ବି। ତ ଆମ ଗାଁ କେଉଁ ଗାଁ ହେଲେ ପ୍ରାୟ ଲୋକ ପ୍ରାୟ ପଚାରନ୍ତି, ତ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆମ ଗାଁ କେଉଁ ଗାଁ। ଆଜିର ଭିଡ଼ିଓଟାକୁ ଏଇଠୁ କଣ୍ଟିନ୍ୟୁ କରିବା, ତ ଚାଲନ୍ତୁ ଯିବା।
ତ ଆମେ ତିନି ଭାଇ ଭଉଣୀ ଏବେ ବାହାରି ପଡ଼ିଲୁ ଯିବା ପାଇଁ। ଆଉ ବାଇକ୍ରେ ଯିବା ସମୟରେ ଏମିତି ଭ୍ୟୁ ଦେଖି ଦେଖି ଯିବାକୁ କାହାକୁ କାହାକୁ ଇଣ୍ଟରେଷ୍ଟ ଲାଗେ, ମୋତେ କମେଣ୍ଟ କରିକି କୁହନ୍ତୁ। ମୋତେ ତ ବାଇକ୍ ରାଇଡ଼ିଂରେ ଏ ନେଚର୍ ବ୍ୟାକଗ୍ରାଉଣ୍ଡଟା ହିଁ ମୋତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ବି ବାଇକ୍ରେ କୁଆଡ଼େ ଯିବାର ସୁଯୋଗ ମିଳିଥାଏ ନା, ମୁଁ କେବେ ହାତ ଛଡ଼ା କରେ ନାହିଁ। କିନ୍ତୁ କ'ଣ କରିବା, ଆମର ଅଧା ରାସ୍ତାରେ ତେଲ ସରିଗଲା, ସେଥିପାଇଁ ଆମେ ବାଲିପଦର ପାଖରେ ଥିବା ପେଟ୍ରୋଲ ପମ୍ପ ପାଖରେ ରହିଗଲୁ। ସେଇଠି ତେଲ ପକାଇବୁ, ଏବେ ପୁଣି ଆଉ ଥରେ ବାହାରିବୁ। ବାଲିପଦର ପେଟ୍ରୋଲ ପମ୍ପ ବି ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ, ପୁରା ଏକାଥରେ ମାନେ ସିନେମେଟିକ୍ ଭ୍ୟୁ ପରିକା ଦେଖାଯାଉଛି। ବାଲିପଦରରୁ କିଏ ମୋ ଭିଡ଼ିଓ ଦେଖୁଛନ୍ତି କି? ତାହେଲେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା, ପୁଣି ଆଉ ଥରେ ଯାତ୍ରା ଆରମ୍ଭ କରିବା। ଆଉ ଏଇଠି ଅଟକିଲେ ଆଉ ଆମ ମାମୁଁ ଘର ଗାଁଟା ଅଧାରେ ରହିଯିବ ନା, ଟାଇମ୍ ସରିଯିବ, ମାତ୍ର ମୋ ମାମୁଁ ଘର ଗାଁଟା ଆପଣମାନେ ଦେଖିପାରିବେ ନାହିଁ। ସେଥିପାଇଁ କିଛି ଟେନସନ୍ ନାହିଁ, ଯଦି ଏ ଭିଡ଼ିଓରେ ନହେଲା ଆଉ ଦୁଇ ତିନିଟା ପାର୍ଟ ପାର୍ଟ କରିକି ମୁଁ ନେଇକି ଆସିବି। ଆପଣମାନେ don't worry, ଆପଣମାନେ ଭିଡ଼ିଓ ଫୁଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ଆମେ ଏବେ ପୁରା ପ୍ରପର୍ ବାଲିପଦର ପଳେଇ ଆସିଲୁଣି। ବାଲିପଦରରେ ମାମୁଁ ଘର ପାଇଁ କିଛି ମିଠା କିଣିକି ନେବା, କାହିଁକିନା ସେତେବେଳେ ସିନା ଛୋଟ ଥିଲେ, ଏବେ ବା ବଡ଼ ହେଲେଣି, ପଇସା ଇନକମ୍ କଲେଣି, ନ ନେଲେ ଆଉ ଗୋଟେ ସୁନ୍ଦର କି କଥାଟା। ତ କିଛି ଗୋଟେ କିଣିକି ନେବା ସେମାନଙ୍କ ପାଇଁ। ତ ଭାଇ ଯାଇକି ସେସବୁ ନେଇକି ଆସିଲେଣି ହେରି ଅଲରେଡ଼ି। ବଡ଼ ଭାଇ ଥିଲେ ପାଖରେ ଏତେ ସବୁ ଚିନ୍ତା କରିବାକୁ ଆମକୁ କିଛି ଆବଶ୍ୟକ ନାହିଁ, ସେ ସବୁ କିଛି ମ୍ୟାନେଜ୍ କରିଦିଏ।
ଗୋଟେ ରଖିବା, ତାପରେ ଆଉ ଗୋଟେ ରଖିବା।
ଆଉ ବାଲିପଦରଠୁ ବାବନପୁର ଅଳ୍ପ ଦୂର, ବେଶୀ ଦୂର ନାହିଁ। ମାମୁଁ ଘର ଗାଁ ପୁରା ପାଖାପାଖି ଆମେ ପହଞ୍ଚି ସାରିଲୁଣି ଅଲରେଡ଼ି। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା, ମେରୁଯାତ୍ରା ଦେଖିବା, ଆଉ ମାଆଙ୍କୁ ଦର୍ଶନ କରିବା, ଆସିବା ପୁରା ଖୁସି ମଜାରେ। ଆଉ ମୋ ମାମୁଁ ଘର ଗାଁ ତ ଖାରିଆ, ବାବନପୁର ପାଖରେ, ତ ଆପଣମାନେ ତ ନିଶ୍ଚୟ ଜାଣିସାରିଥିବେ ଅଲରେଡ଼ି। ତ ଚାଲନ୍ତୁ ଏଣ୍ଟ୍ରି କରିବା ମାମୁଁ ଘର ଗାଁକୁ। ଆଉ ଖରା ଛୁଟିରେ କିଏ କିଏ ମାମୁଁ ଘର ବୁଲିବାକୁ ଯାଉଛ, ମୋତେ ଟିକେ ଜଣେଇଲେ ମୁଁ ଟିକେ ଖୁସି ହେବି, କାହିଁକିନା ମୋର କ୍ୟାଟେଗୋରୀର ଲୋକମାନେ ମଧ୍ୟ ଅଛନ୍ତି ବୋଲି ମୁଁ ଜାଣିବି ଟିକେ। ତ ଫାଷ୍ଟ ଆମେ ଟିକେ ମଝିଆ ମାଇଁ ଘରକୁ ଯିବା, କାହିଁକିନା ଫାଷ୍ଟ ତାଙ୍କ ଘର ପଡ଼ୁଛି। ମଝିଆ ମାଇଁ ଘରକୁ ଗଲା ପରେ ତାଙ୍କ ଘରୁ ଯାଇକି ଆମେ ଆଉଥରେ ପୁଣି ବଡ଼ ମାଇଁ ଘରକୁ ଯିବା। ମାଇଁ।
ନିଅ ମାଇଁ।
ଇସ୍, ଏତେ କିଏ ଆଣିଛ? ପିଲା ଲୋକ, ପିଲା ଲୋକ ଥିଲା ଟିକେ।
ପିଲା ଲୋକ ଥିଲେ, ଆଉ ଆମେ ଆଇଲୁନି ପିଲା ଲୋକ ହେଇକି। ଆମେ ଆଇଲୁନି କି ପିଲା ଲୋକ ହେଇକି?
ବଡ଼ ଲୋକ ଆଇଲେ ସିନା ପିଲା ଲୋକ ଅଛି ଆଣୁଛନ୍ତି।
ଆରେ, ମହାପ୍ରଭୁ ସବୁ କାଢ଼ିଦେଇ ପୂଜା କରୁନ କି ଆଜି?
ନାଇଁ, ପାଣି ଆଇନି ଆମ ସାଇକି।
ଆଜି ଆଇନି ପାଣି?
ନାଇଁ।
ମାମୁଁ ଆଣିନାହାନ୍ତି?
ମାମୁଁ ତ ଏବେ 2 ମାସ ହେଲା ଗଲେ। ହୁଁ।
ପାଣି ଆଇନି, ପାଣି ନ ଖାଲି ମେରୁକୁ ଯିଏ ବୋଇଲା ବେଳୁ ନୂଆ ମେରୁ ମୋର।
ହଁ, ସେଇଠିକି ଯିବ।
ହଁ।
ହଁ, ସେ ଗାଁରେ ମାସନ୍ତ ମେରୁ କି ନୂଆ ଗାଁ ହେଲେ? ହଁ।
ତଳୁ ଆଣିକି ଆସିବେ, ପୋଛାପୋଛି କରୁଛୁ ବୋଲି।
ଓହୋ, ବାରିକାନି ପାଣି ଆଉଥିବ ନାଇଁ କଣ?
ସେ ତଳେ ଆଉଛି।
ହଁ।
ସେ ତଳେ।
କଇଁଚ କୋଉଠି? କୂଅରେ?
ଏ ବିଲରେ କରୁଛି।
କୂଅରେ?
ଆମ ମଝିଆ ମାଇଁ ଘର କୂଅରେ ବଡ଼ ବଡ଼ ପୁରା କଇଁଚ ଯାକ ଅଛନ୍ତି। ଚାଲନ୍ତୁ ଦେଖିବା ଯେ କ୍ୟାମେରାଟା ଫୋକସ୍ କଲେ ବି ସେତେଟା ଦେଖାଯାଉନି, କିନ୍ତୁ ରିଅଲରେ ପୁରା ବଢ଼ିଆ ଦେଖାଯାଉଛି।
ଅଛି କଇଁଚ?
କେତେ ବଡ଼ ବଡ଼ ହେଇଯାଇଛନ୍ତି ପୁରା କଇଁଚ ଯାକ। ମୁଁ କିଛି ଦିନ ତଳେ ଆସିଥିଲି, ପୁରା ଛୋଟ ଛୋଟ ହେଇଥିଲେ, ଏବେ ପୁରା ଏତେ ବଡ଼ ବଡ଼ ହେଇଗଲେଣି। ତ ଏବେ ଚାଲନ୍ତୁ ଟିକେ ବଡ଼ ମାଇଁ ଘରେ ବୁଲିକି ଆସିବା। ଟିକେ ଆଗରୁ ଯେଉଁ ଦେଖୁଥିଲେ ସେଇଟା ମଝିଆ ମାଇଁଙ୍କ ଘର, ଏଇଟା ବଡ଼ ମାଇଁଙ୍କ ଘର।
ମାମା ନମସ୍କାର।
ହଁ।
ଓ ଆଉ ଆଇଛି ବେରା ନାଟ ଦେଖି? ନାଟ ଦେଖି ଆଇଛି ବେରା? ମୁଁ କହିଲି ନାଟ ଦେଖିବାକୁ ଆଇଲି ବେରା। କିଏ ନ ଡାକୁ, ମୁଁ ମାମୁଁ ଘରକୁ ଆଇନି ନ ଡାକିଲେ।
ଆଉ କିଏ କଥା ହଉଥିଲା, ନ ଡାକିଲେ କିଏ ଯିବନି?
କହିଲେ କହିଦେଲେ। ରୋଷେଇ ଚାଲିଛି?
ହଁ, ଡାଲି ହେଲା, ଭାତ ହେଲା, ତରକାରୀ ବଇଛି। ଭାଇ ସିଆଡ଼େ ସିଆଡ଼େ ପଳେଇଲେ କି?
ସେ ସିଆଡ଼େ ଆସ୍କା ଯାଇଛି କି ଆମେ?
ହଁ, ଆଇଥିଲେ, ମାମୁଁ ଧରି ଯାଇଥାନ୍ତେ।
ଆଉ କିଏ ଜାଣିଛି?
କିଏ ଜାଣିଛି ସିଆଡ଼େ ସିଆଡ଼େ ଯିବେ। କାଳିଆ କହିଲେ ଫୋନ କଲନି ବୋଲି, କିଏ ଜାଣିଛି?
କି ମତେ ମୁଁ ହେଲେ ଆଗରୁ ଯଦି ଜାଣିଥାନ୍ତି ହେଲେ କହିଥାନ୍ତି ମାମୁଁ ଯିଏ କିଏ ବୋଲି।
କାଲି ଯିଏ ନା।
ଦେଖ ମାମୁଁ ଘରେ କେମିତି ଚର୍ଚ୍ଚା ହେଉଛି, କିଏ ଖାଇବ ଯଦି ଆସ।
ତମେ ନହେଲେ ମାମୁଁ ଖାଇବ ଖାଇଲ।
ମୋତେ ଟିକେ ମିଠା ଜିନିଷ ପସନ୍ଦ ନାହିଁ, ତଥାପି ମାମୁଁ ଘର ଜିନିଷ ଦେଉଛନ୍ତି ହେଲେ ସେ ପକାଇବା କଥା ନାହିଁ, ସେଥିପାଇଁ ଖାଇଦେଲି। ଆଉ ତାପରେ କିଛି ସମୟ ବସିଲା ପରେ ମାଇଁ ପୁରା ରୋଷେଇ କରିକି ପୁରା ରେଡ଼ି କରିସାରିଲେଣି। କେତେ ସାରା ଆଇଟମ୍ ବନେଇଛନ୍ତି ଦେଖନ୍ତୁ। ଆସନ୍ତୁ, କିଏ ଯଦି ଖାଇବେ, ଯଦି ନ ଖାଇବେ ତାହେଲେ ମୁଁ ଖାଇଦେଉଛି।
ଆସନ୍ତୁ ମାମୁଁ ଘର ହାତରେ ଖାଇବା। ମାମୁଁ ଘର ଖାଦ୍ୟ ବହୁତ ବଢ଼ିଆ।
ଆଉ ଖାଇସାରିଲା ପରେ ବଡ଼ ମାଇଁ ମୋତେ ପୁରା ଅଳତା ଲଗେଇଦେଲେ। ତାପରେ ମୁଁ ଟିକେ ଯାତ୍ରା ଦେଖି ଯିବି ବୋଲି ସଜବାଜ ହେବାକୁ ପଡ଼ିବ ନା, ଯାହାହେଲେ ଯାତ୍ରାଟା ଦେଖିବା ବୋଲେ ଆଉ କେମିତି।
ତ ଗାଇସ୍, ଏବେ ଆମେ ପୁରା ଖାଇ ପିଇକି ପୁରା ରେଡ଼ି ନାଚ ଦେଖିବା ପାଇଁ, କାହିଁକିନା ମା ଏବେ ଆସିବେ, ଧନୁ ନାଚ ହେବ, ତାପରେ ଯାଇକି ମେରୁ ଯାତ୍ରା ହେବ। ତ ସେଥିପାଇଁ ଟିକେ ମେକଅପ୍ ଫେକଅପ୍ ଟିକେ ହେଇଯିବା ଟିକେ ସାଇଜ୍ରେ, ତାପରେ ସବୁ କିଛି ଠିକ୍ଠାକ୍। ତାପରେ ମୋ ମାଇଁ ମୋ ପାଇଁ ଗୋଟେ ବଢ଼ିଆ କାନର ଗୋଟେ ଆଣିଦେଇଛନ୍ତି, ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ତ ଏଇଟାକୁ ଲଗେଇବା, ଦେଖିବା କେମିତି ଲାଗୁଛି।
ଭିଡ଼ିଓଟାକୁ ଲାଇକ୍ କରନା ନା, ତ ଜଲ୍ଦି ଯାଇକି ଲାଇକ୍ ଗୋଟେ କର, କମେଣ୍ଟ ଗୋଟେ କର, କେମିତି ଲାଗୁଛି ଭିଡ଼ିଓଟା। ମୋତେ ଟିକେ ସପୋର୍ଟ ମିଳିବା ଦରକାର ନା ନାଇଁ ଆପଣମାନଙ୍କଠୁ।
ତ ଫାଇନାଲି ଦେଖନ୍ତୁ କେମିତି ହେଇଛି ମୋ କାନରଟା, ବହୁତ ବଢ଼ିଆ ଲାଗୁଛି ନା?
କି କଥା, ଏତେ ପଇସା ଦେଇକି କାନରଟା ଅଣା ହେଇଛି, ଟିକେ ଷ୍ଟାଇଲ୍ ନ ମାରିଲେ କେମିତି ହେବ? ଟିକେ ଜଣେଇବାକୁ ପଡ଼ିବ ନା, ମୁଁ ଏମିତି କାନରେ ଲଗେଇଛି, ଟିକେ ଦେଖନ୍ତୁ ବୋଲି। ଆଉ କ'ଣ ସାଙ୍ଗମାନେ, ଠିକ୍ କହିଲି ନା? ମୁଁ ସବୁବେଳେ ଠିକ୍ ହିଁ କୁହେ, ବାକି ତମମାନେ ଟିକେ ଏପଟ ସେପଟ କରିଦେଉଛ ନା, ଆଉ ସେଥିପାଇଁ ମୁଁ ଭିଡ଼ିଓରେ ଯୁଆଡ଼େ ପଡ଼ିଲା ସବୁ ଟିକେ କହିଦେଲେ, ନହେଲେ ଆଉ ହସିବ କେମିତି? ସେଥିପାଇଁ ଟିକେ କହିଦିଏ। ଆଉ ଆଚ୍ଛା, ଗୋଟେ କଥା ପଚାରୁଛି, ସମସ୍ତେ କମେଣ୍ଟ ନିଶ୍ଚୟ କରିବ, ତମମାନେ ମୋର ୟୁଟ୍ୟୁବର ସବସ୍କ୍ରାଇବର ନା ଇନଷ୍ଟାଗ୍ରାମ ଫଲୋଅର ନା ଦୁଇଟି ଯାକ? ବୋଥ୍ ଇନଷ୍ଟାଗ୍ରାମରେ ବି ଭିଡ଼ିଓ ଦେଖୁଛ, ୟୁଟ୍ୟୁବରେ ବି ଭିଡ଼ିଓ ଦେଖିଥାଉଛ। ତ ଫାଇନାଲି ମୁଁ ସଜବାଜ ହେଇକି ପୁରା ରେଡ଼ି ହେଇଗଲି। ମାଆଙ୍କ ଘଣ୍ଟ ଶୁଭିଲାଣି, ଢୋଲ ଶୁଭିଲାଣି, ଚାଲନ୍ତୁ ଦେଖିବା ମା ଆସିଲେଣି, ଆଉ ମାଆଙ୍କ ଦର୍ଶନ କରିବା, ଆଉ ଧୂଳିଦଣ୍ଡ ବି ଟିକେ ଦେଖିଦେବା, ତାପରେ ମେରୁ ଦେଖିବା ପାଇଁ ଯିବା।
ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଗଜାମୁଗ ଗଜା ହୁଏ, ଯେ ମାନେ କଳ୍ପନା କରିଥିବେ କଥା। ଏଇ ସ୍ମୃତିରେ ମାଙ୍କର ହୁକୁମ ହେଲା ମୁଣ୍ଡ।
ଦାଣ୍ଡରେ ଚାଲି ଯିବାକୁ, ଦାଣ୍ଡରେ ଚାଲି ଯିବାକୁ ଲାଜ ମାଡୁଛି ତୋ ବୋଲି ମତେ।
କୋଉଟା କାଇଁ କୋଉଟା?
ମୋଟା ଦେଲେ।
ସତେଇଆ କୁଆଡ଼େ ଯାଉଛୁ? ସତେଇଆ।
ତୁ ତାକୁ ଘରୁ ଡାକିବି ତାକୁ।
ମୋର ଏବେ 25 ବର୍ଷ ହେଲା ବିବାହ ହେଇଛି ଗୋ।
ତୁ ଖାଲି ନାଁକୁ ମନେ ମନେ ମୋର।
ସତେଇଆ।
ଭିତରେ ଭିତରେ ଆମର ଚାଲିଛି।
ତମର କଣ ଚାଲିଛି କି? ଆରେ, କେତେ ଦିନରୁ ବିବାହ ହେଇଛି, ଠାକୁର ରଖିଛି।
ଦେଖିଲୁ?
ତୁ ଶାଳୀ ମାଇ ପକଉଛୁ ରବର ରହିଗିଆ। ହଁ, ଏଇଠି ଅଲପ ଗଛର ସଲପ ଯେବେ କରିଛୁ ଶାଳୀ ମାଇ ବେକରେ ବାନ୍ଧିବୁ ପଲପ।
ଆରେ, ମାଛରେ କରେ ଫଳି, ମାଛରେ କରେ ଫଳି, ମାଇପ କରେ ଶାଳୀ।
ସତେଇଆ।
ଚାରିଆଡ଼େ ନନ୍ଦ କୁଆଁ ଛଳ ଛଳ ପାଣି, ତମେ ବେଗି ବେଗି ଖାଇଦିଅ ଗୋ ମୋ ଗୁଣମଣି।
ତ ସାଙ୍ଗମାନେ, ଏବେ ଧୂଳି ଦଣ୍ଡ ଅଲରେଡ଼ି ସରିଗଲାଣି। ତ ଚାଲନ୍ତୁ, ମେରୁ ଯାତ୍ରା ଦେଖିବା ପାଇଁ ଆମେ ମା କାଳୀ ମନ୍ଦିରକୁ ଯିବା। ସେଠି ଦେଖିବା, ମାଆଙ୍କର ଦର୍ଶନ କରିବା, ମାଆଙ୍କର ସାନ୍ନିଧ୍ୟ ଲାଭ କରିବା।
ସମ୍ପୂର୍ଣ୍ଣ ମେରୁଯାତ୍ରା ଦେଖି ନିଅନ୍ତୁ ସମୟ ବନ୍ଧୁଗଣ। ଆସି ମାଙ୍କର ଭୋଗ ଆଶିଷ ପାଆନ୍ତୁ, ମାଙ୍କର ଭୋଗ ଆଶିଷ ପାଆନ୍ତୁ।
ଜୟ ଜୟ କର୍ଣ୍ଣାଥେ ଶ୍ରୀ ମହାଦେବ ଶମ୍ଭୋ ତବ ମନ୍ତ୍ର ପୁଷ୍ପାଞ୍ଜଳି।
ଆବାହିତ ଆଦିତ୍ୟାଗ୍ନో ଦେବତା ସାଧିପତି ଦେବତାୟ ଏସଂ ଅର୍ଘ୍ୟଂ ସ୍ୱାହା, ଅର୍ଘ୍ୟଂ ସ୍ୱାହା।
ବର୍ତ୍ତମାନ ସରିଗଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ମାଆଙ୍କ ଦର୍ଶନ ପାଇକି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉଥରେ ପୁଣି ବଞ୍ଚିଥିଲେ ବର୍ଷେ ପରେ ପୁଣି ଆଉଥରେ ମାଆଙ୍କ ଦର୍ଶନ ପାଇପାରିବା। ତ ସେଠୁ ଆସିଲା ପରେ ମାଇଁ ଏଇଠି ତରଭୁଜ କାଟିକି ଦେଇଛନ୍ତି, ଲୁଣ ଲଙ୍କା ବିଟ୍ ଲୁଣ ପକେଇକି ଆମେ ଏବେ ଖାଇବୁ। ତରଭୁଜ ଖାଇସାରିକି ମାଆଙ୍କର ସନ୍ଧ୍ୟା ଆଳତି ଦେଖିବା, ତାପରେ ପୁଣି ଆଉଥରେ ରାତିରେ ନାଚ ଦେଖିବା, ତାପରେ ଆଉଥରେ ଆମ ଗାଁକୁ ଆମେ ପଳେଇବା। ଆଉ କ'ଣ ମାମୁଁ ଘରେ ରହିବା ନା କ'ଣ? ଆମେ ଯଦି ଏଇଠି ରହିଯିବା ତାହେଲେ ଆମ ସ୍କୁଲ ପିଲା, ଆମ ଟ୍ୟୁସନ୍ ପିଲା ସବୁ ଭାସିଯିବେନି? ସେଥିପାଇଁ ଆମେ ଆମ ଗାଁକୁ ପଳେଇବା। ଆଉ କିଏ ତରଭୁଜ ଖାଇବ ଯଦି ଜଲ୍ଦି ଆସ, ନହେଲେ ଏମିତି ଅନେଇକି ବସ। ତ ଖାଇବା ପିଇବା ତ ସବୁ ହେଲା, ତ ଏବେ ଟିକେ ଚାଲନ୍ତୁ ରେଷ୍ଟ ନେଇଯିବା, ନହେଲେ ନାଚ ରାତିରେ ଦେଖିପାରିବା ନାହିଁ। ତ ଏବେ ଟିକେ ରେଷ୍ଟ ନେଇଯିବା। ତ ଟିକେ ନାଚ ଦେଖିକି ମୁଁ ଭାବିଲି ଟିକେ ଯାଉଛି ଶୋଇପଡ଼ିବି, ଉଠିକି ଆଉଥରେ ପୁଣି ଦେଖିବି। ଦେଖିଲା ଆସି ସକାଳ ପାଇଗଲା ସିନା, ମୋ ନିଦ ଆଉ ଭାଙ୍ଗିଲାନି। ଆଉ ଏତେବେଳକୁ ନାଚ ପୁରା ସରିବା ଉପରେ। ଆଉ ଆମ ମାମୁଁ ଘର ଗାଁର ଗୋଟେ ପୌରାଣିକ ନାଟକ ଥିଲା, କିନ୍ତୁ ନାଟକଟାର ଥଟ୍ ବହୁତ ଭଲ ଲାଗିଲା। ବହୁତ ମାନେ ମୁଁ ତ ଠିକ୍ସେ ଦେଖିନି, କିନ୍ତୁ ଯେତିକି ବି ଦେଖିଛି ବହୁତ ଭଲ ଲାଗିଲା, ସିନ୍ ଭଲ ଅଛି। ଆଉ ସକାଳୁ ତ ବୋବାଲିଆ ମେଲୋଡ଼ି ଗୋଟେ ହେଲା, ତାପରେ ଯାଇକି ନାଟକର ପରିସମାପ୍ତି ଘଟିଲା। କିନ୍ତୁ ଆଉ ଗୋଟେ କଥା ମୋତେ ଆଶ୍ଚର୍ଯ୍ୟ ଲାଗିଲା, ନାଟକର ଶେଷ ହେଲାଣି ସିନା, କିନ୍ତୁ ଲୋକଙ୍କର ଭିଡ଼ କମି ନାହିଁ। କାହିଁକିନା ଆଉ ଥରେ ପୁଣି ବଞ୍ଚିଥିଲେ ବର୍ଷେ ଦେଖା ହେବା ନା, ସେଥିପାଇଁ ଲୋକମାନେ ପୁରା ମନ ଧ୍ୟାନ ଦେଇକି ଦେଖି ଲାଗିଛନ୍ତି। ଆଉ ଏପଟେ ଆମର ବି ସମୟ ହେଇଯାଇଥିଲା, ଆମେ ମଧ୍ୟ ବାହାରି ପଡ଼ିଲୁ ଆମ ଗାଁକୁ ପୁଣି ଫେରି ଆସିବା ପାଇଁ। ଆଉ ଆମ ମାମୁଁ ଘର ଗାଁର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ନିଶ୍ଚୟ।
ସାଧଳୁ ସ୍କୁଲ ଥାଉଛି ଆଉଥରେ, ଆଉ ତମେ ଆସ ଆଉଥରେ କେତେବେଳେ ବୁଲିକି ଆଇବ ମାମୁଁ। ଚାଲ ବସ। ଓ ମାଇଁ ଯାଉଛୁ?
ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଆମ ଗାଁରେ ଆସିକି ପହଞ୍ଚି ସାରିଛି। ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରିବା। ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ଆପଣ କହିବେ। ଆଉ ଭିଡ଼ିଓଟାକୁ ଯଦି ଲାଇକ୍ କରିନାହାନ୍ତି ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇକି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।